ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 16କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏହି ଭାଗରେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିବା ଏବଂ ଉଦାହରଣ 12, 13 ଓ 14ର ସମାଧାନ କରିବା।
ପିଲାମାନେ, ଆମେ ଆଜି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ନିୟମ ଜାଣିବା ଏବଂ ଏହି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରି ଆମେ ଗାଣିତିକ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଉପାଦେୟ 3ରେ ଦିଆହେଇଛି, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ x1 y1, x2 y2 ଓ x3 y3 ହେଲେ ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ଏଠି ମଡୁଲସ୍ କାହିଁକି ଦିଆଯାଇଛି ନା, ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ଏକ ଧନ ରାଶି ହେବ, ବିଯୁକ୍ତ ରାଶି ହେବ ନାହିଁ, ତା ଧନାତ୍ମକ ହେବ, ତେଣୁ ଏଠାରେ ମଡୁଲସ୍ ଚିହ୍ନ ବ୍ୟବହାର କରାଯାଇଛି। ତ ପ୍ରଥମେ ଏହାର କେତେ ନିୟମ ମନେ ରଖିବା ନା, ଗୋଟେ ଯଦି ତ୍ରିଭୁଜର ତିନି ଶୀର୍ଷବିନ୍ଦୁ ଏକ ସରଳରେଖାରେ ରହିବେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ଶୂନ ହେବ। ତ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଯଦି ଗୋଟେ ସରଳରେଖାରେ ରହିଲେ, ତାହେଲେ କ୍ଷେତ୍ରଫଳ ଶୂନ ହେବ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, କୌଣସି ତ୍ରିଭୁଜର କ୍ଷେତ୍ରଫଳ ଶୂନ ହେଲେ ଶୀର୍ଷବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ। ଏବଂ ତୃତୀୟ ପଏଣ୍ଟ ହେଲା, ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳବିନ୍ଦୁ ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus x2 into y1 ହେବ, ଯେତେବେଳେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ x1 y1 ହେବ, x2 y2 ହେବ ଏବଂ 0 0 ହେବ। ତ x1 y1, x2 y2 ଏବଂ 0 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? Half into x1 y2 minus x2 y1 ହେବ। ତେଣୁ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ରଖିବା ଏବଂ ଏ ତିନୋଟି ପଏଣ୍ଟକୁ ମନେ ରଖିବା। ଏଗୁଡ଼ିକୁ ବ୍ୟବହାର କରି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଉଦାହରଣ 12 ଦିଆଯାଇଛି, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 3, -7 6 ଏବଂ 5 -1 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମକୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତ ମନେ କରାଯାଉ ଆମେ ଲେଖିବା, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 1 3, B ବିନ୍ଦୁର ସ୍ଥାନାଙ୍କ x2 y2 is equal to -7 6, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 5 -1। ତ ଆମେ ଏଠାରେ x1 is equal to 1, y1 is equal to 3, x2 is equal to -7, y2 equal to 6, x3 is equal to 5, y3 is equal to -1 ଲେଖିଦେବା। ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ଅର୍ଡର। ତ ବର୍ତ୍ତମାନ ଆମେ x1, x2, x3, y1, y2, y3 ର ମୂଲ୍ୟ ବସେଇଦେବା। ଏଠି ହାଫ୍ ଇଣ୍ଟୁ x1 ଜାଗାରେ ବସେଇବା 1 into y2 minus y3, y2 ହେଲା 6 ମାଇନସ୍ y3 ହେଲା 3 minus 1, y3 ହେଲା -1 plus x2 ଜାଗାରେ ବସେଇବା -7 into y3, y3 ଜାଗାରେ ବସେଇବା କେତେ? -1 minus y1, y1 ଜାଗାରେ ବସେଇବା 3 ପ୍ଲସ୍ x3 ଜାଗାରେ ବସେଇବା 5 ଇଣ୍ଟୁ y1 ଜାଗାରେ ବସେଇବା 3 ମାଇନସ୍ y2 ଜାଗାରେ ବସେଇବା 6 ର ଅର୍ଡର ବା ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି କେତେ ହେବ? 1 into 6 minus minus plus 1 plus minus minus 7 into ଏଠି ମାଇନସ୍ 1, ଏଠି ମାଇନସ୍ 3, ତାହେଲେ ମାଇନସ୍ 4 ପ୍ଲସ୍ 5 ଇଣ୍ଟୁ 6ରୁ 3 ଗଲେ 3, ଏଠି ବଡ଼ ସଂଖ୍ୟା ଚିହ୍ନ ଅଛି ମାଇନସ୍, ତେଣୁ ଏଠି ମାଇନସ୍ 3 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି 6 ପ୍ଲସ୍ 1 7, 7 1 ଗୁଣିଲେ ଆମେ ପାଇବା କେତେ? 7। ଏଠି ମାଇନସ୍ ମାଇନସ୍ ପ୍ଲସ୍, 7 ଚଉ 28, ପ୍ଲସ୍ ମାଇନସ୍ ମାଇନସ୍ 3 ପଞ୍ଚା 15 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି 28ର 7 ମିଶିଲେ 35, 35ରେ ରୁ 15 ଗଲେ 20, ତାହେଲେ କେତେ ହେବ? ତାହେଲେ ହାଫ୍ ଇଣ୍ଟୁ 20। ଏଠି କାଟିଦେବା, 2 କେ 2, 2 0 0, ତାହେଲେ 10 ହେଲା, 10 ବର୍ଗ ଏକକ। କାରଣ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରୁଛେ, ତେଣୁ ବର୍ଗ ଏକକ ଲେଖିବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ଏକକ, 10 ବର୍ଗ ଏକକ। ଆନ୍ସର ହେଇଗଲା। ତାହେଲେ ଆମେ ଏକୁ କ'ଣ ଦିଆଯାଇଥିଲା ନା ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା। ଆମେ ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 ତାହେଲେ 1 3, ବି ବିନ୍ଦୁର ସ୍ଥାନାଙ୍କ x2 y2 ତାହେଲେ -7 6, ସି ବିନ୍ଦୁର ସ୍ଥାନାଙ୍କ x3 y3 ତାହେଲେ 5 -1। ତ ଏଠାରେ x1 ହେଲା 1, y1 ହେଲା 3, x2 ହେଲା -7, y2 ହେଲା 6, x3 ହେଲା 5, y3 ହେଲା -1। ତ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ସେଇ ଅନୁସାରେ ଆମେ x1, x2, x3, y1, y2, y3 ମୂଲ୍ୟ ବସେଇଦେଲେ। ମୂଲ୍ୟ ବସେଇକି ତାକୁ ସମାଧାନ କରିକି ଆମେ କ'ଣ କଲେ ନା ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ଏକକ ନିର୍ଣ୍ଣୟ କଲେ। ପିଲାମାନେ, ଉଦାହରଣ 13 ଦିଆହେଇଛି, ଦର୍ଶାଅ ଯେ ଏ ବିନ୍ଦୁର ସ୍ଥାନାଙ୍କ 1 2, ବି ବିନ୍ଦୁର ସ୍ଥାନାଙ୍କ 0 5 ଓ ସି ବିନ୍ଦୁର ସ୍ଥାନାଙ୍କ 2 -1 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ଆମେ ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମେ ଗୋଟେ ପଏଣ୍ଟ ପଢ଼ିଥିଲେ, କ'ଣ ନା ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହେଲା ତେବେ ଏ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ବୋଲି ଆମେ ଜାଣିବା। ତ ଲେଖିବା, ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ ଲେଖିବା 1 2, ବି ବିନ୍ଦୁର ସ୍ଥାନାଙ୍କ 0 5, ସି ବିନ୍ଦୁର ସ୍ଥାନାଙ୍କ 2 -1 ଲେଖିବା। ତ ଏଠାରେ ଏଟା ହେଲା x1 y1, x2 y2, ଏଟା ହେଲା x3 y3। ତ ଆମେ ଲେଖିଦେବା x1 is equal to 1, y1 is equal to 2, x2 is equal to 0, y2 is equal to 5, x3 is equal to 2, y3 is equal to -1। ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ is equal to half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? x1, y1, x2, y2, x3 ମୂଲ୍ୟ ବସେଇଦେବା। ତାହେଲେ ହାଫ୍ ଇଣ୍ଟୁ x1, x1 ଜାଗାରେ ବସେଇବା 1 into y2, y2 ଜାଗାରେ ବସେଇବା 5 minus y3, y3 ଅଛି -1 plus x2, x2 ଜାଗାରେ ବସିବା 0 into y3, y3 ଜାଗାରେ ବସିଲା -1 minus y1 ଜାଗାରେ ବସିବ 2 plus x3, x3 ଜାଗାରେ ବସିଲା 2 into y1 ଜାଗାରେ ବସିଲା 2 minus y2, y2 ଜାଗାରେ ବସିଲା 5 ର ଅର୍ଡର ବା ମଡୁଲସ୍ ଆମେ ଲେଖିପାରିବା। ତାହେଲେ ହାଫ୍ ଇଣ୍ଟୁ ଏଟା ହେଲା କେତେ? 1 into 5 minus minus plus 1 plus 0 into minus 1 minus 2 minus 3 plus 2 into 5ରୁ 2 ଗଲେ ମାଇନସ୍ 3 ହେବ। ଏଠି କାରଣ ବଡ଼ ସଂଖ୍ୟା ଚିହ୍ନ ଅଛି, ମାଇନସ୍ ଅଛି, 5 2 ଗଲେ 3, ତ ମାଇନସ୍ 3 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି 5 1 6, 6ରେ 1 ଗୁଣିଲେ 6, ଏଠି 0ରେ 3 ଗୁଣିଲେ 0, ଏଠି ପ୍ଲସ୍ ମାଇନସ୍ ମାଇନସ୍ 2 3 6 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି ମାଇନସ୍ 6 ପ୍ଲସ୍ 6 0 ହେବ, 0ରେ 0 ମିଶେଇଲେ 0। ତାହେଲେ ହାଫ୍ ଇଣ୍ଟୁ 0, କାରଣ ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ଆମେ ଶୂନ ପାଇବା। ତାହେଲେ ଏଠି ଆମେ ତ୍ରିଭୁଜର କ୍ଷେତ୍ରଫଳ ଶୂନ ପାଇଲେ। ତ ଅତଏବ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ପ୍ରମାଣିତ। ଆମେ ଆଗରୁ ଜାଣିଛେ, ଗୋଟେ ତ୍ରିଭୁଜର ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଏ, ତେବେ ତାହେଲେ କ'ଣ ହେବ? ତାର କ୍ଷେତ୍ରଫଳ ଶୂନ ହେବ। ତ ଏଠି ଆମକୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା। ସେ ତିନୋଟି ବିନ୍ଦୁର ସ୍ଥାନାଙ୍କରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ତ୍ରିଭୁଜ କ୍ଷେତ୍ରଫଳ ଶୂନ ହେଲା। ତେଣୁ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହେଲା ବୋଲି ଆମେ ପ୍ରମାଣ କଲେ। ତ ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ ଧରିଲେ x1 y1 equal 1 2, B ବିନ୍ଦୁର ସ୍ଥାନାଙ୍କ x2 y2 ଧରିଲେ 0 5, C ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ 2 -1। ତ x1 1, y1 2, x2 0, y2 5, x3 2, y3 -1 ଧରିଲେ ତ ତ୍ରିଭୁଜର କ୍ଷେତ୍ରଫଳ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍ ଲେଖିଲେ। ତାପରେ x1, x2, x3, y1, y2, y3 ମୂଲ୍ୟ ବସାଇଲେ। ମୂଲ୍ୟ ବସାଇ ଆମେ ତ୍ରିଭୁଜର କ୍ଷେତ୍ରଫଳ 0 ବାହାର କଲେ। ଅତଏବ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ବୋଲି ଆମେ ପ୍ରମାଣ କଲେ। ପିଲାମାନେ, ଉଦାହରଣ 14 ଦିଆହେଇଛି, କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁ ଏ ର ସ୍ଥାନାଙ୍କ -2 1, ବି ର ସ୍ଥାନାଙ୍କ 1 0, ସି ର ସ୍ଥାନାଙ୍କ 2 3 ଓ ଡି ର ସ୍ଥାନାଙ୍କ 0 4 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ଆମେ କ'ଣ କରିବା ନା ଏ ବି ସି ଡି ଏକ ଚତୁର୍ଭୁଜ ଅଙ୍କନ କରିବା ଏବଂ ଏଇ ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରିବା। ତ କେମିତି ବିଭକ୍ତ କରିବା ନା ପ୍ରଥମେ ଯେକୌଣସି ଗୋଟେ ଆମେ କର୍ଣ୍ଣ ଯଦି ଆମେ ଅଙ୍କନ କରିଦେବା, ତାହେଲେ ଆମେ ଯଦି ଏସି କର୍ଣ୍ଣ ଏଠି ଅଙ୍କନ କଲି ମୁଁ, ଏସି କର୍ଣ୍ଣ ଅଙ୍କନ କଲା ଦ୍ୱାରା ଏ ବି ସି ଡି ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ତାମାନେ ଏଠି ଏ ବି ସି ଗୋଟେ ତ୍ରିଭୁଜ ପାଇଲେ ଏବଂ ଏ ସି ଡି ଗୋଟେ ତ୍ରିଭୁଜ ପାଇଲେ। ଆମେ ଏ ବି ସି ତ୍ରିଭୁଜ ଏବଂ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ତାହେଲେ ଆମେ କରିବା ପ୍ରଥମେ ଏ ବି ସି ଡି ଏକ ଚତୁର୍ଭୁଜ ଲେଖିବା ଏବଂ ଏ ବିନ୍ଦୁର ସ୍ଥାନାଙ୍କ -2 1, ବି ବିନ୍ଦୁର ସ୍ଥାନାଙ୍କ 1 0, ସି ବିନ୍ଦୁର ସ୍ଥାନାଙ୍କ 2 3, ଡି ବିନ୍ଦୁର ସ୍ଥାନାଙ୍କ 0 4 ଲେଖିବା। ତ ପ୍ରଥମେ ଆମେ କ'ଣ କରିବା ନା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଏଠାରେ x1 କେତେ ନା -2, y1 ହେଲା 1, x2 ହେଲା 1, y2 ହେଲା 0, x3 ହେଲା 2, y3 ହେଲା 3। ତମେ ଏ ବି ସି ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ବର୍ତ୍ତମାନ x1, x2, x3, y1, y1, y2, y3 ମୂଲ୍ୟ ବସେଇଦେବା। ତାହେଲେ ହାଫ୍ ଇଣ୍ଟୁ x1 ସ୍ଥାନରେ ବସେଇବା -2 ଇଣ୍ଟୁ y2 ଜାଗାରେ ବସେଇବା 0 ମାଇନସ୍ y3 ଜାଗାରେ 3 ପ୍ଲସ୍ x2 ଜାଗାରେ ବସେଇବା 1, y3 ଜାଗାରେ 3 ମାଇନସ୍ y1 ଜାଗାରେ 1 ପ୍ଲସ୍ x3 ଜାଗାରେ 2 ଇଣ୍ଟୁ y1 ଜାଗାରେ 1 ମାଇନସ୍ y2 ଜାଗାରେ ହେଲା 0 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି -2 ଇଣ୍ଟୁ 3ରୁ 0 ଗଲେ 3, ଏଠି ମାଇନସ୍ ସ୍କୋୟାର ମାଇନସ୍ 3 ହେବ, ପ୍ଲସ୍ 1 ଇଣ୍ଟୁ 3ରୁ 1 ଗଲେ 2 ଯୁକ୍ତ 2 ଗୁଣନ 1ରୁ 0 ଗଲେ 1 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି ମାଇନସ୍ ମାଇନସ୍ ପ୍ଲସ୍, 2 3 6, ପ୍ଲସ୍ 1ରୁ 2 ଗୁଣିଲେ 2, 2ରେ 1 ଗୁଣିଲେ ମଧ୍ୟ 2। ତାହେଲେ ହାଫ୍ ଇଣ୍ଟୁ 6 2 8, 2 10, 10ର ମଡୁଲସ୍ ସମାନ ହାଫ୍ ଇଣ୍ଟୁ 10, 2 ପଞ୍ଚା 10, ତାହେଲେ 5, 5 ବର୍ଗ ଏକକ। ତାହେଲେ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 5 ବର୍ଗ ଏକକ। ସେହିପରି ଏ ସି ଡି ବିନ୍ଦୁର ସ୍ଥାନାଙ୍କ ନେଇ ଆମେ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ଏ ର ସ୍ଥାନାଙ୍କ ଆମକୁ ଦିଆହେଇଛି -2 1, ସି ର ସ୍ଥାନାଙ୍କ ଦିଆହେଇଛି 2 3, ଡି ର ସ୍ଥାନାଙ୍କ ଦିଆହେଇଛି 0 4। ତ ଏଠାରେ x1 ହେଲା -2, y1 ହେଲା 1, x2 ହେଲା 2, Y2 ହେଲା 3, x3 ହେଲା 0, y3 ହେଲା 4। ତମେ ACD ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ଆମେ କ'ଣ କରିବା? ମୂଲ୍ୟ ବସେଇବା। ତାହେଲେ ହାଫ୍ ଇଣ୍ଟୁ x1 ଜାଗାରେ ବସେଇଲେ -2 ଇଣ୍ଟୁ y2 ଜାଗାରେ 3 ମାଇନସ୍ y3 ଜାଗାରେ ବସିଲା 4 ପ୍ଲସ୍ x2 ଜାଗାରେ ବସିଲା 2 ଇଣ୍ଟୁ y3 ଜାଗାରେ 4 ମାଇନସ୍ y1 ଜାଗାରେ 1 ପ୍ଲସ୍ x3 ଜାଗାରେ 0 ଇଣ୍ଟୁ y1 ଜାଗାରେ 1 ମାଇନସ୍ y2 ଜାଗାରେ ବସିଲା 3 ର ମଡୁଲସ୍। ତାହେଲେ ଆମେ କ'ଣ କରିବା ନା ହାଫ୍ ଇଣ୍ଟୁ ଏଠି -2 ଇଣ୍ଟୁ କେତେ? 4 3 ଗଲା 1, ମାଇନସ୍ 1 ପ୍ଲସ୍ 2 ଗୁଣନ ଏଠି 4ରୁ 1 ଗଲେ 3 ଯୁକ୍ତ 0 ଗୁଣନ -2 ର ମଡୁଲସ୍। ତାହେଲେ half into minus minus plus 2 କେ 2 ଯୁକ୍ତ 2 3 6 ଯୁକ୍ତ 0ରେ -2 ଗୁଣିଲେ ସେଇ 0 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି 2 ଯୁକ୍ତ 6 8, 8 0 ମିଶିଲେ ସେ 8, 8ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 8, 2 ଚଉ 8, ତାହେଲେ 4 ବର୍ଗ ଏକକ। ତାହେଲେ ଆମେ ACD ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 4 ବର୍ଗ ଏକକ। ବର୍ତ୍ତମାନ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପାଇଛେ ଏଠି 5 ବର୍ଗ ଏକକ ଏବଂ ତ୍ରିଭୁଜ ACD ର ପାଇଛେ ଆମେ 4 ବର୍ଗ ଏକକ। ତାହେଲେ ଏଠି ଲେଖିବା 5, ଏଠି ଲେଖିବା 4 ବର୍ଗ ଏକକ। ତାହେଲେ 5 4 9, 9 ବର୍ଗ ଏକକ। ତାହେଲେ ଆମକୁ ଯେଉଁ ଚତୁର୍ଭୁଜର ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲା, ସେ ଚାରୋଟି ବିନ୍ଦୁର ସ୍ଥାନାଙ୍କ ନେଇ ଆମେ ପ୍ରଥମେ ସେ ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କଲେ। ତାପରେ ସେ ଦୁଇଟି ତ୍ରିଭୁଜର କ'ଣ କଲେ? କ୍ଷେତ୍ରଫଳ ବାହାର କଲେ। ପ୍ରଥମେ ABC ବିନ୍ଦୁର ସ୍ଥାନାଙ୍କ ନେଇ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ 5 ବର୍ଗ ଏକକ। ତାପରେ ACD ବିନ୍ଦୁର ସ୍ଥାନାଙ୍କ ନେଇ ଆମେ ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ 4 ବର୍ଗ ଏକକ। ବର୍ତ୍ତମାନ ABCD ଚତୁର୍ଭୁଜ କ୍ଷେତ୍ରଫଳ ହେଲା ABC ତ୍ରିଭୁଜ କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ 5 ଯୁକ୍ତ 4 9 ବର୍ଗ ଏକକ।
ଧନ୍ୟବାଦ।